ରାୟଗଡ଼ା ଜିଲ୍ଲାରେ ମନଇଚ୍ଛା ଲଘୁ ଖଣିଜ ଓ ବାଲି ଚୋରି ହେଉଛି। ବିନା ଏଆଇ ଫର୍ମ ନଥାଇ ଅଧିକ ପରିମାଣର ବାଲି ଉତ୍ତୋଳନ କରାଯାଉଛି। କାଗଜପତ୍ରରେ ବାଲିଘାଟଗୁଡ଼ିକୁ ବିଭିନ୍ନ କାରଣରୁ ବନ୍ଦ ଥିଲେ ସୁଦ୍ଧା ସେଥିରୁ ମନଇଚ୍ଛା ବାଲି ଖନନ କରି ବାହାରକୁ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଆଜି ରାୟଗଡ଼ା ଟାଉନ ଥାନା ପକ୍ଷରୁ ଏକ ବିଶେଷ ସୂତ୍ରରୁ ଖବର ପାଇ ବାଲି ଗାଡ଼ିକୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ରାୟଗଡ଼ା ଶେଷଖାଲ ଥାନା ଅନ୍ତର୍ଗତ ଏକ ବାଲିଘାଟରୁ ଖନନ କରି ଚାନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲିକୁ ହାଇୱା ଗାଡ଼ି ଯୋଗେ ବାଲି ଚାଲାଣ ହେଉଥିବା ବେଳେ ଗତକାଲି ଟାଉନ ଥାନା ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ବିଳମ୍ବିତ ରାତିରେ ପିତାମହଲ ଛକଠାରେ ସନ୍ଦେହ କରି ଉକ୍ତ ୩ଟି ବାଲି ଗାଡ଼ି ଅଟକାଇ ବାଲି ଚାଲାଣର କାଗଜପତ୍ର ମଗାଯାଇଥିବା ବେଳେ ଗାଡ଼ି ଚାଳକ କୌଣସି କାଗଜପତ୍ର ଦେଖାଇ ପାରିନଥିବା ଗାଡ଼ିଗୁଡ଼ିକୁ ଥାନାରେ ଅଟକ ରଖାଯାଇଛି। ଏନେଇ ଆଜି ଗାଡ଼ି ମାଲିକମାନଙ୍କୁ ନୋଟିସ୍ କରାଯାଇଛି ଏବଂ ରାୟଗଡ଼ାକୁ ନୋଟିସ୍ କରାଯିବ ବୋଲି ରାୟଗଡ଼ା ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।